କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ, ପଣ୍ଡିତ ନିରଞ୍ଜନ ମହାପାତ୍ର ଅଛନ୍ତି, ବାବା ଦିବାକର ଦାସ ଅଛନ୍ତି। ଇଏ ପଞ୍ଚୁକ 4 ଦିନ ପଡ଼ିଛି, ଏଥର ଦ୍ୱାଦଶୀ ତିଥି କ୍ଷୟ ଯାଇଛି। ଇଏ ସବୁ ଭିତରେ ଗୋଟିଏ ବ୍ୟତିକ୍ରମ ସୃଷ୍ଟି ହେଇଛି, ଯାହାକୁ ନେଇକି ଆମର ଆଲୋଚନା ଜାରି ରହିଥିଲା। କିନ୍ତୁ ତା ଭିତରେ ଟିକେ ଗରମ ଗରମ ଆଲୋଚନା ହଉଥିଲା କ'ଣ ନା କାର୍ତ୍ତିକ ପୂର୍ଣ୍ଣିମା ଆଉ ଛାଡ଼ ଖାଇକି ନେଇ। ବାବା ଦିବାକର ଦାସ ତାଙ୍କ କଥାକୁ ଅଧାରେ ରଖିଥିଲେ। ଆମର ପ୍ରଶ୍ନ ଥିଲା ବାବା ଦିବାକର ଦାସଙ୍କୁ, ଆଚ୍ଛା କାର୍ତ୍ତିକ ଏଇ ଯୋଉ ପଞ୍ଚୁକ ଚାଲିଛି 5 ଦିନ ବା ଏ ବର୍ଷ 4 ଦିନ ପଡ଼ିଛି, ଏ ପଞ୍ଚୁକରେ କ'ଣ ଆମିଷ ଖାଇଦେଲେ ଅଧର୍ମ ହେଇଯିବ ବାବା ଦିବାକର ଦାସ?
ଦେଖନ୍ତୁ, କେବଳ ପଞ୍ଚୁକରେ ନୁହଁ, ଆମିଷ ଜୀବ ହତ୍ୟା କରି ଆମେ ଭୋଜନ କଲେ, ଯେବେ ବି ଆମେ ଭୋଜନ କରୁ ସେବେ ବି ପାପ ହୋଇଥାଏ। କାହିଁକି ନା ଭାଗବତ କହନ୍ତି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ। କେବଳ ପଞ୍ଚୁକରେ ନୁହଁ, ଅନ୍ୟ ଦିନମାନଙ୍କରେ ମଧ୍ୟ ଆମିଷ ଖାଇବାକୁ ପାପ ବୋଲି କୁହାଯାଏ। କିନ୍ତୁ ପଞ୍ଚୁକରେ ଆମିଷ ଭକ୍ଷଣ କରିବା ମହାପାପ ବୋଲି କୁହାଯାଏ। କାହିଁକି ନା ଏ ପାପର କେବେ କ୍ଷୟ ହୁଏ ନା। ଅନ୍ୟ ଦିନମାନଙ୍କରେ ଗୋଟିଏ ଦୀପ ଜାଳିବାରେ ଯେତିକି ପୁଣ୍ୟ ମିଳେ, କୁହାଯାଏ କାର୍ତ୍ତିକ ମାସରେ ଗୋଟିଏ ଦୀପରେ ସେତିକି ପୁଣ୍ୟ ମିଳେ। ତେଣୁ ଏବେ ପଞ୍ଚୁକର ଯୋଉ କାର୍ତ୍ତିକ ମାସ ରହିଛି ପଞ୍ଚୁକ, ଭୀଷ୍ମ ପଞ୍ଚକ, ଆଉ ସେଥିରେ ଆମେ ଯେହେତୁ ଆମ ଧାର୍ମିକ ଭାବନା ରହିଛି, ଆମର ଜଡ଼ିତ ରହିଛି ଆମ ସଂସ୍କୃତି ସହିତ, ଆମ ପରମ୍ପରା ସହିତ, ତ ସେଥିପାଇଁ ଆମେମାନେ ଏଇ ପଞ୍ଚୁକକୁ ବଗ ମଧ୍ୟ ଆମିଷ ଖାଏ ନାହିଁ ବୋଲି କୁହାଯାଏ। ତେଣୁ ଆମେ ଆମିଷ କେମିତି ଖାଇବା? ତେଣୁ ଆମିଷ ଖାଇଲେ ଆଠୁ ବଡ଼ ପାପ ଆଉ ସଂସାର ଭିତରେ କିଛି ନାହିଁ। କାହିଁକି ନା କାର୍ତ୍ତିକ ମାସରେ ପୁଣ୍ୟ କଲେ ଡବଲ କରି ମିଳେ, ଆଉ ପାପ କଲେ ଡବଲ କରି ମିଳେ।
ଭୀଷ୍ମ ପଞ୍ଚକ, ମହାପଞ୍ଚକ, ପୁଣି ପଞ୍ଚକ, ଏ ସବୁ ଗୋଟେ ଗୋଟେ ବିଭିନ୍ନ କଥା, ଯେମିତି କହିଲେ ବଗ ପଞ୍ଚକ ପୁଣି ତା ଭିତରେ ଅଛି। ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ, ଆପଣ କୁହନ୍ତୁ, ଇଏ ଖାଲି ପଞ୍ଚୁକ ଏଇ କାର୍ତ୍ତିକ ମାସଟା ଧର୍ମ ମାସ, ଆଉ କ'ଣ ବର୍ଷ ଯାକ ଯେତେ ମାସ ଅଛି ସେଗୁଡ଼ା ସବୁ ଧର୍ମ ନୁହଁ? ଆମେ ତା ଭିତରେ ଆମିଷ ଖାଇ ଚାଲିବା, ତାକୁ ଆମେ ଅନ୍ୟାନ୍ୟ ଯେତେ ସବୁ କୁସଂସ୍କାର କାମ କରିଚାଲିବା, ସେ ସବୁ ଚଳିବ, ଆଉ କେବଳ କାର୍ତ୍ତିକ ମାସଟା ପାଳିଦେଲେ ହେଇଯିବ?
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନ ପଚାରିଲେ। ଦିବାକର ମହାରାଜ ଏହା ପୂର୍ବରୁ କହୁଥିଲେ ଧର୍ମ ଅଧର୍ମ ପାପ ପୁଣ୍ୟ ଏଗୁଡ଼ିକ ଆଜ୍ଞା ସବୁ ହଉଛି ଭୁଲ। କାରଣ ଅକୃତ୍ୟ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗେପି ସଂସ୍ଥିତେ ନଚ କୃତ୍ୟଂ ପରିତ୍ୟଜ୍ୟଂ ମେଷ ଧର୍ମ ସନାତନ। ଆଇଁଷ ଖାଇଦେଲେ ଯେ ପାପ ହେଇଯିବ ନା, ମାନବ ସେବା ହଉଛି ମାଧବର ସେବା। ଆପଣଙ୍କ ପ୍ରଶ୍ନ ଥିଲା ଯେ ପୁଣ୍ୟ କଣ ଆଜ୍ଞା? ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଯିଏ ଯୋଉ ପ୍ରକାର ଖାଦ୍ୟ ଖାଇପାରେ। ଖାଦ୍ୟ ହଉଛି ତିନି ପ୍ରକାର, ସାତ୍ವಿକ, ରାଜସିକ, ତାମସିକ।
ତାମାନେ ଜୀବ ହତ୍ୟା କରି ଖାଇଲେ ପାପ ନୁହେଁ।
ଜୀବ ହତ୍ୟା ଆଜ୍ଞା କାହାକୁ କହନ୍ତି?
ତାମାନେ ଆପଣ କହିବେ ଯେ ଯୋଉ ଜୀବଟା ମରିଯାଉଛି ଆମେ ସେ ଜୀବକୁ ମାରିକି ଖାଇବା, ସେ ଜୀବକୁ ମାରିକି ଖାଇବା, ସେ ଜୀବକୁ ହତ୍ୟା କରିକି ଖାଇବା।
ନା ଆଜ୍ଞା। ଦିବାକର ଦାସ ମହାରାଜ ଯାହା କହୁଛନ୍ତି ଭୁଲ କହୁଛନ୍ତି।
ନାଇଁ, ଆପଣଙ୍କର ଟିକେ ନାଇଁ,
ଆମେ ଖାଦ୍ୟ ରୂପରେ ଯାହା ଗ୍ରହଣ, ଆଜ୍ଞା ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ଭୁଲ।
ନାଇଁ, ଆପଣଙ୍କର ଆମିଷ ଉପରେ ଟିକେ ଲାଳସା ରହୁଛି, ନିରଞ୍ଜନ ଭାଇନାଙ୍କର ଆମିଷ ଉପରେ ଟିକେ ଲାଳସା ରହିଛି, ତ ସେଥିପାଇଁ ଆପଣ କହୁଛନ୍ତି।
ଯାହା ଖାଇବା କଥା। ମୁଁ ଆମିଷ ଖାଏ, କିନ୍ତୁ ଯେ ଆମିଷ ଯିଏ ଛାଡିଦେଲା ସେ ପୁଣ୍ୟବାନ ହେଇଗଲା, ଆଉ ଯିଏ ଆଇଁଷ ଖାଇଦେଲା ସେ ପାପ ହେଇଗଲା। ନା ଆଜ୍ଞା।
ଆପଣ ପରା କହିଲେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ, ତମେ ଯାହା ମିଳିବ ଖାଇଦେବେ।
ଆଜ୍ଞା। ନାଇଁ ଆଜ୍ଞା, ଯାହା ରୁଚିପୂର୍ଣ୍ଣ, ଯାହା ଖାଦ୍ୟଯୁକ୍ତ, ଯାହା ଗ୍ରହଣୀୟ ତାକୁ ଆଜ୍ଞା ଖାଇବା।
ଗୀତାରେ ତିନି ପ୍ରକାର ଖାଦ୍ୟର କଥା ବର୍ଣ୍ଣନା କରାଯାଇଛି, ସାତ୍ବିକ, ରାଜସିକ ଆଉ ତାମସିକ।
ଆଜ୍ଞା, ଭୁଲ।
ଆଉ ଏ ତାମସିକ ଖାଦ୍ୟକୁ ଯଦି ନାଇଁ, ତାମସିକ ଖାଦ୍ୟକୁ ଗ୍ରହଣ କଲେ ପାପ ହିଁ ହୋଇଥାଏ।
ଆପଣ କହୁଛନ୍ତି ଭୁଲ। ତିନି ପ୍ରକାର ନୁହଁ ଆଜ୍ଞା, ଖାଦ୍ୟ ହଉଛି ଚାରି ପ୍ରକାର। ଶୁଣନ୍ତୁ ଆଜ୍ଞା, ଆପଣ ଯେତିକି ଜାଣିଛନ୍ତି ସେତିକି କହୁଛନ୍ତି, ଆଉ ଟିକେ ଆଗକୁ ଯାଆନ୍ତୁ ନା।
ନାଇଁ ମ, ନାଇଁ, ଆପଣ ଅଧିକ
କଣ ତାହେଲେ ଖାଦ୍ୟ ନାଇଁ, ଆପଣ ଯୋଉ କଥା କହିଲେ ଖାଦ୍ୟ ଚାରି ପ୍ରକାର ଖାଦ୍ୟ, ରାଜସିକ, ତାମସିକ ଏବଂ ସାତ୍ବିକ, ତିନି ପ୍ରକାର ଖାଦ୍ୟ ଅଛି। ପୁଣି ଗୋଟେ କଣ ଚାରି କାହିଁ ମିଶିଲେ? ସେଟା କଣ ଅଧର୍ମ ଖାଦ୍ୟ?
ମୁଁ ତ କହୁଛି ଚାରି ପ୍ରକାର। ଯାହା ଚୋବେଇକି ଖାଉଛେ ତା ହଉଛି ଚବ୍ୟ, ଯାହା ଶୋଷିକି ଖାଉଛେ ତା ହଉଛି ଚୋଷ୍ୟ, ଯାହାକୁ ଚାଟିକି ଖାଉଛେ ତାକୁ ଲେୟ, ଯାହାକୁ ଆମେ ଢକ ଢକ ପିଉଛେ ତା ହଉଛି ପେୟ। ତାହେଲେ ଖାଦ୍ୟ ତିନି ପ୍ରକାର ନା ଚାରି ପ୍ରକାର?
ନାଇଁ, ନାଇଁ, ଗୀତା ଅନୁସାରେ ମୁଁ ଶ୍ରୀମଦ ଭଗବତ ଗୀତା, ଆପଣ ଗୀତା ପଢିନାହାନ୍ତି, ଗୀତା ପଢିନାହାନ୍ତି, ଗୀତା ପଢିନାହାନ୍ତି।
ଆପଣ କାହିଁକି କହିଲେ ତିନି ପ୍ରକାର ଆଜ୍ଞା? ଆପଣ ବିଭାଗୀକରଣରେ ତିନି ପ୍ରକାର ହେଇପାରେ। ଆପଣ ଆଜ୍ଞା, ଗୀତା କଣ ପଢଉଛନ୍ତି?
ନା, ଗୀତା ପଢିନାହାନ୍ତି।
ଆପଣ ଗୀତା କଣ?
ଗୀତା ସାତ୍ବିକ, ରାଜସିକ, ତାମସିକ କଥା, ସେଇ ଗୀତା କଥା କହୁଛି।
ଆଜ୍ଞା, ଗୀତା ଆପଣ ଖାଲି ଗୀତା ଜାଣିଛନ୍ତି। ଆଜ୍ଞା, ଗୀତା, ସୀତା, ସବୁ ପଢନ୍ତୁ।
ଆପଣ ଗୀତା ପଢିନାହାନ୍ତି ବୋଲି ଜ୍ୟୋତିଷ ମାନେ ଗୀତା ପଢୁନାହାନ୍ତି,
ଆପଣ
ଟିକେ,
ଗୀତା ପଢୁନାହାନ୍ତି।
ଜ୍ୟୋତିଷ ପଢୁନାହାନ୍ତି।
ନାଇଁ, ଜ୍ୟୋତିଷ ମାନେ
ଆମେ ଶୁଣନ୍ତୁ,
ଶୁଣିକି ନାଇଁ ବା, ଆପଣ
ଗୀତା ପଢୁନାହାନ୍ତି ବୋଲି ଷ୍ଟୁଡିଓରେ ଝଗଡ଼ା କରୁଛନ୍ତି।
ନିରଞ୍ଜନ ମହାପାତ୍ର ମହୋଦୟ, ମୋ କଥା ଟିକେ ଶୁଣନ୍ତୁ।
ନା,
ଶୁଣନ୍ତୁ, ଆମେ ଗତ ଥର ଭଳି
ଆପଣ ଜ୍ଞାନୀ ଦେଖାଉଛନ୍ତି ଆଉ।
ଜ୍ୟୋତିଷ ମାନେ ଗୀତା ରାଜସିକ, ତାମସିକ ଖାଦ୍ୟର ସ୍ୱତନ୍ତ୍ର ବର୍ଣ୍ଣନା କରାଯାଇଛି।
ଆପଣ ଜ୍ଞାନୀ ଆଉ। ଆପଣଙ୍କୁ ସମସ୍ତେ ଡାକିବେ ଖାଲି ଗୀତା ତତ୍ତ୍ୱ ଶୁଣିବା ପାଇଁ।
ବାବା ଦିବାକର ମହୋଦୟ, ଆମେ ପ୍ରଥମରୁ ଆଲୋଚନା କରିଛେ ଯେ ଗତ ଥର ଭଳି ଦୀପାବଳି ଭଳି ଏ ବର୍ଷ ଏଥରକ ସେଭଳି ଯିବା ନାହିଁ।
ନାଇଁ ଆଜ୍ଞା, ଆପଣ ଭୁଲ କହୁଛନ୍ତି।
ନାଇଁ, ଶୁଣନ୍ତୁ।
ଆଜ୍ଞା, କହିଲେ ଯେ ଗୀତାରେ ସବୁ ଲେଖା ହେଇଛି। ଆଜ୍ଞା, ଗୀତାରେ ଲେଖା ହେଇଛି ଠିକ ଅଛି, ଭଗବାନଙ୍କ ମୁଖ ନିଃସୃତ ବାଣୀ, କିନ୍ତୁ ଗୀତା ନାଁରେ ଦ୍ୱାହି ଦେଇ ଖାଦ୍ୟ ତ ଚାରି ପ୍ରକାର ଆଜ୍ଞା।
ତିନି ପ୍ରକାର ବିଭାଗୀକରଣ କରେ।
ନାଇଁ ନାଇଁ, ଆପଣ ଅସ୍ୱୀକାର କରିବେ କି ସାତ୍ବିକ, ରାଜସିକ, ତାମସିକ ଖାଦ୍ୟ କଥା ବର୍ଣ୍ଣନା କରାଯାଇନି ବୋଲି?
ସାତ୍ವಿକ ନାଇଁ ଆଜ୍ଞା, ଠିକ ଅଛି କି ଆଜ୍ଞା, ତା ଭିତରେ ପୁଣି ଚାରି ପ୍ରକାର ଅଛି, ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ ଆମେ ବି ପଢିଛୁ ଚାରି ପ୍ରକାର ଅଛି, କିନ୍ତୁ ତା ଦେହରେ ତାମସିକ ଖାଦ୍ୟକୁ ବର୍ଜନୀୟ ବୋଲି କୁହାଯାଇଛି।
ହଁ, ଚବ୍ୟ, ଚୋଷ୍ୟ, ଲେୟ, ପେୟ, ଭକ୍ଷ୍ୟ, ଭୋଜ୍ୟ।
ତାମସିକ ଖାଦ୍ୟ
ହଉ,
ଆଜ୍ଞା
ଭୋଜନ ସମୟରେ ଯଦି ଆପଣଙ୍କର ମୃତ୍ୟୁ ହୁଏ, ଆପଣ ଘୋର
ମୁଁ ଟିକେ ଆପଣଙ୍କ ଭିତରେ ମିଶେଇ ଦଉଛି।
ଠିକ ଅଛି,
ନର୍କକୁ ଯାଆନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି,
ତାମସିକ ବୃତ୍ତି
ଖାଲି ତାମସିକ, ରାଜସିକ, ସାତ୍ବିକରେ ଯାଆନ୍ତୁନି।
ଟିକେ ପ୍ରସଙ୍ଗକୁ ଆସିବା।
ଖାଦ୍ୟ ମଧ୍ୟ ଚବ୍ୟ, ଚୋଷ୍ୟ, ଲେୟ, ପେୟ ଏ ମଧ୍ୟ ଅଛି।
ତା ଭିତରେ ବି ବର୍ଣ୍ଣନା
ପଣ୍ଡିତ ନିରଞ୍ଜନ
ଆପଣ
କରାଯାଇଛି
ମହାପାତ୍ର,
ଗୀତାକୁ ଦ୍ୱାହି ଦେଇ ଯାଆନ୍ତୁନି, ଆପଣ ପରର ବଚନକୁ ଉଦ୍ଧାର କରିକି ପ୍ରବଚନ ଦିଅନ୍ତୁନି, ଯୁକ୍ତିଯୁକ୍ତ କଥା କୁହନ୍ତୁ।
ଚାରି ପ୍ରକାର ଖାଦ୍ୟ ଭିତରେ। ବିଲକୁଲ ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଜ୍ୟୋତିଷ ମାନେ ଗୀତା ପଢୁନାହାନ୍ତି, ନହେଲେ ଏକଥା ଆପଣ କହୁନାହାନ୍ତି।
କିଏ କହିଲା? ଆପଣ ଖାଲି ପରର ବଚନ ଶୁଣିକି ଆପଣ କହିଲେ ପ୍ରବଚନ ଜ୍ୟୋତିଷ ମାନେ ପଢୁନାହାନ୍ତି।
ନା ନା ନା, ପ୍ରବଚନ ନୁହଁ, ତା ଭିତରେ ଆଚରଣ ବି ଆବଶ୍ୟକ। ଜ୍ୟୋତିଷ ମାନଙ୍କର ଆଚରଣ ଠିକ ନାହିଁ, ଜ୍ୟୋତିଷ ମାନଙ୍କ ଆଚରଣ ଠିକ ନାହିଁ,
ପଣ୍ଡିତ ନିରଞ୍ଜନ ମହାପାତ୍ର ଟିକେ ଶୁଣନ୍ତୁ। ପଣ୍ଡିତ
ଆଉ ଆପଣଙ୍କ କଥାରେ
ନହେଲେ
କଣ ଆପଣଙ୍କୁ ଜ୍ୟୋତିଷ କଥା କହୁଛନ୍ତି?
ଆଉ ଆପଣ ତ ଯାହା
ଷ୍ଟୁଡିଓ ଭିତରେ ଜ୍ୟୋତିଷ ମାନେ ମରାମରି ପର୍ଯ୍ୟନ୍ତ କଲେ,
ଶୁଣନ୍ତୁ,
କହିବେ। ଆଉ ଏ ଜାମ ଶୁଣନ୍ତୁ ଆଜ୍ଞା, ଅଷ୍ଟାଦଶ ପୁରାଣେଷୁ, ଅଷ୍ଟାଦଶ ପୁରାଣେଷୁ ବ୍ୟାସ ସଂବଚନଙ୍ଗୟ ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ।
ଲୋକମାନେ ଦେଖିଲେ ଜ୍ୟୋତିଷ ମାନେ ଷ୍ଟୁଡିଓରେ ହଣାହଣି ପର୍ଯ୍ୟନ୍ତ ଯାଉଛନ୍ତି। ଆଠୁ ଆଉ କଣ ଭାଇନା? ବିଲକୁଲ ନିଜ ବିଲକୁଲ ବିଲକୁଲ ନା,
ୟା
ବିଲକୁଲ ବିଲକୁଲ ଭାଇନା
ଆପଣ
ଭିତରେ କେତେ କଥା
ଆପଣ
ପାପ
ଆସିଗଲାଣି।
ପଢିନାହାନ୍ତି।
ପୁଣ୍ୟ ଏଗୁଡାକ ଖାଲି ଦ୍ୱାହି ଦଉଛନ୍ତି ଆଜ୍ଞା, ଜ୍ୟୋତିଷ ଜାଣିନାହାନ୍ତି। ଆପଣ ପରର ବଚନ କହିକି ପ୍ରବଚନ ଦେଇକି ସବୁ ଜାଣିଛନ୍ତି।
ବିଲକୁଲ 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 ଜ୍ୟୋତି ଜାଣିଥିଲେ ଏତେ ଦ୍ୱନ୍ଦ୍ୱ ଉପୁଜି ନଥାନ୍ତା।
ଆଉ ହଁ, ଆମେ ଜାଣିଲୁ ଆପଣ ସବୁ ଜାଣିଛନ୍ତି। ରଖ ହେ, ଖାଲି ନିଶ ଦାଢି ରଖିଦେଇକି ପ୍ରବଚନ ମାରିଦେଲେ ହେଇଗଲା ଆଉ, ହେଇଗଲା ଆଉ।
ଏବେ ଦେଖନ୍ତୁ ଆପଣ ମାନେ ତିଥିକୁ ନେଇ ଦ୍ୱନ୍ଦ୍ୱ, ବିଲକୁଲ ବିଲକୁଲ ନୁହଁ। ତେଣୁ ତିଥିକୁ ନେଇ ଦ୍ୱନ୍ଦ୍ୱ କାହିଁକି ଆପଣ ଆଗରୁ
ହଁ,
ପ୍ରସଙ୍ଗ ବାହାରକୁ ନାହିଁ,
କ୍ଲିୟର କରିପାରୁନାହାନ୍ତି?
ଆଉ
ପ୍ରସଙ୍ଗ ବାହାରକୁ ନାହିଁ।
କେବେ ଆପଣ କ୍ଲିୟର
ପଣ୍ଡିତ ନିରଞ୍ଜନ ମହାପାତ୍ର,
ଜ୍ୟୋତିଷକୁ କେବେ କୁହନ୍ତୁନି ଆଜ୍ଞା, ଜ୍ୟୋତିଷକୁ ଆପଣ କେବେ ଆକ୍ଷେପ କରନ୍ତୁ ନାହିଁ, ଆପଣ କେବେ କୁହନ୍ତୁନି ଆଜ୍ଞା।
କରିପାରୁନାହାନ୍ତି? ଗୋଟିଏ ତିଥିକୁ ନେଇକି ଆପଣ କ୍ଲିୟର କରିପାରୁନାହାନ୍ତି। ନା ନା, ବିଲକୁଲ ବିଲକୁଲ ନୁହେଁ। ଆପଣ ଶୁଣନ୍ତୁ, ସାଧୁ ସନ୍ଥ ମାନଙ୍କୁ ନିନ୍ଦା କରନ୍ତୁ ନାହିଁ, ପ୍ରବଚକ କଥା କୁହନ୍ତୁନି, ବିଲକୁଲ ବିଲକୁଲ କୁହନ୍ତୁନି ଆପଣ।
ଶୁଣନ୍ତୁ, ଆପଣ ଶୁଣନ୍ତୁନି, ମୁଁ ଶୁଣିବା ପାଇଁ ଆପଣଙ୍କ କଥା ପ୍ରସ୍ତୁତ ନୁହଁ। ଆପଣ ସମସ୍ତଙ୍କୁ କୁହନ୍ତୁ ନା, ଯୁକ୍ତିଯୁକ୍ତ କଥା କୁହନ୍ତୁ।
ପଣ୍ଡିତ ନିରଞ୍ଜନ ମହାପାତ୍ର ମୋ କଥା ଟିକେ ରଖନ୍ତୁ। ଦେଖନ୍ତୁ, ପ୍ରସଙ୍ଗ ବାହାରକୁ ଯିବାନି। ଆପଣଙ୍କ ଠାରୁ ଆମେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ, ଯୋଉ ଡଙ୍ଗା ଭସା ହଉଛି କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଆପଣ ଯୋଉ କଥା କହିଲେ ଯେ ମଙ୍ଗଳ ରାତି ବୁଧ ପାହାନ୍ତି, ପ୍ରକୃତରେ ଯୋଉ ଡଙ୍ଗା ଭସା ହୁଏ, ଡଙ୍ଗା କୋଉଥିରେ ତିଆରି? ଆମେ ଦେଖୁଛୁ ସୋଲରେ କିଏ ଭସଉଛି, କିଏ କାଗଜରେ ଭସେଇଲାଣି। ବାସ୍ତବରେ ଡଙ୍ଗା କୋଉଥିରେ ଭସେଇଲେ ପୁଣ୍ୟ ହୁଏ?
ପ୍ରଶ୍ନ କାହାକୁ ପଚାରୁଛନ୍ତି ଆଜ୍ଞା?
ନିରଞ୍ଜନ ମହାପାତ୍ର ମହୋଦୟ,
ଦେଖନ୍ତୁ, ଡଙ୍ଗାଟା କୋଉଥିରେ ତିଆରି? ଡଙ୍ଗା ଆଜ୍ଞା କାଠରେ ଆଗରୁ ତିଆରି ହଉଥିଲା, ସୋଲେରେ କେବେ ତିଆରି ହଉନଥିଲା। ଆମର ଯେହେତୁ ଭାରତୀୟ ସଂସ୍କୃତିରେ, ଓଡ଼ିଆ ପରମ୍ପରାରେ ପ୍ରତ୍ୟେକ ବାଡ଼ିରେ ଗୋଟେ କଦଳୀ ଗଛ ଥିଲା, ତେଣୁକରି କଦଳୀ ବାହୁଙ୍ଗାକୁ ଆଣି ଆମେ ତାକୁ ଡଙ୍ଗା ପ୍ରସ୍ତୁତ କରୁଥିଲେ ଏବଂ ସଢ଼େଇକି ନେଇକି ଆମେ କରୁଥିଲେ। କିନ୍ତୁ ଆଧୁନିକ ସଭ୍ୟତାରେ, ଆଧୁନିକ ଯୁଗରେ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରୟୋଗ ଶିଖିଲେଣି। କିନ୍ତୁ ଆମେ ସୋଲରେ, କିଏ ସୋଲରେ କଲାଣି, କିଏ କାଠରେ କଲାଣି, ବହୁ ପ୍ରକାର କରିକି ଆମେ ଭସଉଛେ। କିନ୍ତୁ ପରମ୍ପରା ନାଁରେ ହେଇପାରେ କେତେ ଗୁଡ଼ିଏ ଜିନିଷ ପ୍ରଚଳିତ ହଉଛି, କିନ୍ତୁ ତାକୁ ଯେ ଛାଡ଼ିଦେଲେ ଆମେ ଆଜ୍ଞା କରିପାରିବାନି ବା କରିପାରିବା ତା ନୁହେଁ ଆଜ୍ଞା। ଦୁଇଟା ବିବାଦ ସବୁବେଳେ ଆଜ୍ଞା, ବିବାଦେନ ବିଦ୍ୟା, ବିବାଦ ଯୋଉଠି ନାହିଁ ସେଠି ବିଦ୍ୟା ନାହିଁ।
ବିବାଦ ଯୋଉଠି ନାହିଁ ବିଦ୍ୟା ନାହିଁ। ଠିକ ଅଛି। ବାବା ଦିବାକର ଦାସ, ଆପଣ କୋଉ ଡଙ୍ଗା କଥା ଏଇନା ଆଲୋଚନା କରୁଥିଲେ? ଇଏ ଯୋଉ କାଗଜ ସୋଲ, ଏ ନଡିଆ ସଢେଇ ଡଙ୍ଗା, କଦଳୀ ପଟୁକା, ନା ପ୍ରକୃତରେ ଜୀବନ ଡଙ୍ଗାକୁ ଭସେଇବା?
ଦେଖନ୍ତୁ, ନା ବିଲକୁଲ ନୁହେଁ ନିରଞ୍ଜନ ଭାଇନା, ୟା ସହିତ ଧର୍ମକୁ ବିଲକୁଲ ଯୋଡ଼ିବାନି ଯେ କେବଳ ଯେ କଦଳୀ ପାଟୁଙ୍ଗା ଭସେଇଲେ ଆମର ଧର୍ମ ହବ, କାଗଜ ଡଙ୍ଗା ଭସେଇଲେ ଆମ ଧର୍ମ ନୁହେଁ। ହଜାର ହଜାର ଯୋଉ ଲୋକମାନେ ସେମାନେ ସୋଲର ଡଙ୍ଗା କରି ଚଳୁଛନ୍ତି, ଇନଡାଇରେକ୍ଟ ଭାବରେ ନିରଞ୍ଜନ ଭାଇନା ତାଙ୍କ ଦାନା ପାଣି ମାରୁଛନ୍ତି ଏଠି। ତେଣୁ ଜ୍ୟୋତିଷ ଉପରେ କହି ଯେ ଏଇ କଦଳୀ ଡଙ୍ଗା ହିଁ କେବଳ ଭସାନ୍ତୁ, ତେଣୁ ସେମାନେ ଯୋଉମାନେ ଡଙ୍ଗା କରିକି ପେଟ ପୋଷୁଛନ୍ତି ସେମାନେ ଆଉ ଡଙ୍ଗା କରିବେନି, ତେଣୁ ସେମାନେ କଦଳୀ ପାଟୁଙ୍ଗା ଖୋଜିବେ। ଯୋଉମାନେ ଏବେ ଆମ ଚ୍ୟାନେଲକୁ ଶୁଣୁଛନ୍ତି ସେମାନେ କହିବେ ଆରେ ତା ଦେହରେ ଧର୍ମ ନାହିଁ। ଆଜି ହଜାର ହଜାର ଗରିବ ପିଲା ସେମାନେ କଣ କରୁଛନ୍ତି ନା ଡଙ୍ଗା ତିଆରି କରୁଛନ୍ତି, ସେମାନଙ୍କ ଗୁଜୁରାଣ ମେଣ୍ଟଉଛନ୍ତି। ଖାଲି କଦଳୀ ଡଙ୍ଗା ଭସେଇ ଦେଲେ ଧର୍ମ ହେଇଯିବ?
ତାହେଲେ ଆପଣଙ୍କ କହିବା କଥା ଅନୁସାରେ, ଆପଣଙ୍କ କହିବା କଥାରେ ଆମର ଯାହା ଅକରଣୀୟ ଜିନିଷ, ଯାହା ଆମେ କରିବା କଥା ନୁହେଁ, ଆମେ ପ୍ରଦୂଷଣ
ହଁ, ନା ଗାଁ ଗହଳିରେ ଅଛି କଦଳୀ ପାଟୁଙ୍ଗାରେ ଭସେଇଲେ ଧର୍ମ ହବ। ଏବେ ସହରୀ ଲୋକମାନେ ସେମାନେ କଦଳୀ ଗଛ କୋଉଠୁ ପାଇବେ?
ଆଜ୍ଞା କିଛି ଧର୍ମ, ଆପଣ ପୁଣି କହୁଛନ୍ତି ଆଜ୍ଞା ଧର୍ମ ଡଙ୍ଗା ବଚାଇ ଦେଲେ ଧର୍ମ ହୁଏନି।
ହଁ, ନାଇଁ ନାଇଁ, ଧର୍ମ କଥା ଆପଣ କହିଲେ, ଡଙ୍ଗା ବସେଇଲେ ଯଦି ଧର୍ମ ହୁଏ, କେବଳ କଦଳୀ ପାଟୁଙ୍ଗା ଧର୍ମ ବସେଇଲେ ହବ ନାହିଁ।
ଆମର ସଂସ୍କୃତି, ଆମର ପରମ୍ପରା, ଓଡ଼ିଆ ଜାତିର ସ୍ୱାଭିମାନ, ବୋଇତ ବନ୍ଦାଣ ହଉଛି ଓଡ଼ିଆ ଜାତିର ସ୍ୱାଭିମାନ।
ଇଏ କେବଳ ଇଏ ପରମ୍ପରା, ଇଏ ଯଦି ଆପଣ ଧର୍ମ କହିଲେ ମୁଁ ସେ କଥାରେ କହୁଛି।
ଓଡ଼ିଶାର ଲୋକମାନେ, ଓଡ଼ିଶାର ବଣିକ ପୁଅମାନେ ଜାଭା, ସୁମିତ୍ରା, ସିଂହଳ ଯାଉଥିଲେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ, ତେଣୁକରି ବୋଇତ ବନ୍ଦାଣ ହୁଏ। ତା ମାନେ ନୁହେଁ ଆମେ ନେଇକି ସୋଲେରେ କରିଦବା, କିଏ ବଡ କରିଦବା, ଏଗୁଡାକ ନୁହେଁ ଆଜ୍ଞା।
ନା ଆଉ ତ
ନାଇଁ ନାଇଁ, ମୁଁ ଏଇଠି ଗୋଟେ କଥା କହିବି, ଯଦି ଆପଣ କହିଲେ ଧରିକି ଯେ ଜାଭା ସୁମିତ୍ରାକୁ ପୂର୍ବକାଳେ ନୌବାଣିଜ୍ୟ ହଉଥିଲା, ତାର ସ୍ମୃତି ସ୍ୱରୂପ ଆମେ ମାନେ କାଗଜରେ ଡଙ୍ଗା ଯୋଉ ପାଟୁଙ୍ଗାରେ ଡଙ୍ଗା କରି ଭସେଇବା, ଯଦି ଏହା ଏକ ସ୍ମୃତି, ତାମାନେ କାହିଁକି ଆପଣ କହିଲେ ଯେ କଦଳୀ ପାଟୁଙ୍ଗାରେ କେବଳ ଭସା ହବ ଏହା ହିଁ ଧର୍ମ, ଆଉ ସୋଲରେ ଭସା ହବନି ଏହା ହଉଛି ଧର୍ମ?
ଆଜ୍ଞା ଆଜ୍ଞା ଆଚ୍ଛା,
କୁହନ୍ତୁ ତାକୁ।
ଶୁଣନ୍ତୁ ଆଜ୍ଞା, ବଢିଆ ପ୍ରଶ୍ନ ଆପଣ ପଚାରୁଛନ୍ତି।
ହଁ ହଁ ହଁ
ଆପଣଙ୍କ କଥାରେ ମୁଁ ଆପଣଙ୍କୁ କହୁଛି, ଗାଁ ଗହଳି ମୁଁ ୟା ପୂର୍ବରୁ କହୁଥିଲି, ଆପଣ ବୋଧେ ଶୁଣି ପାରିଲେନି, ଆପଣଙ୍କ କାନ ଦୋଷ ରହିଛି।
ହଁ, କାନ ଦୋଷ।
ତେଣୁକରି ଆପଣ ଭାବନ୍ତୁ, ଗାଁ ଗହଳିରେ କଦଳୀ ଗଛ ଅଛି, ନଡ଼ିଆକୁ ବାଡ଼େଇକି ନଡ଼ିଆ ସଡ଼େଇକି ରଖିଛନ୍ତି। ତେଣୁକରି ବିଧବା ସ୍ତ୍ରୀ ଲୋକମାନେ ଯୋଉମାନେ କାର୍ତ୍ତିକ ମାସକୁ ସ୍ନାନ କରନ୍ତି, ମୁଁ ଆପଣମାନଙ୍କୁ କହୁଥିଲି ଯେ ଚାରୋଟି ମାସ ପୁଣ୍ୟ ଅର୍ଜନ କରିବା ପାଇଁ ସବୁଠାରୁ ଶ୍ରେଷ୍ଠ କଣ? ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବରେ ବୈଶାଖ, ଏ 4 ମାସ ହଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି ପଣ୍ଡିତ ନିରଞ୍ଜନ ମହାପାତ୍ର। ଆଉ ଗୋଟିଏ ଆମ ମନରେ ଗୋଟେ ଜିଜ୍ଞାସା, ଆଗକୁ ଆସୁଛି ବଡ଼ ଓଷା। ଆମେ ତ ଜାଣିଛେ ବଡ଼ ଓଷା ତିଥିକି ନେଇକି ଏତେଟା ଯଦିଓ ଦ୍ୱନ୍ଦ୍ୱ ଆସିନି, ବିବାଦ ଆସିନି, କିନ୍ତୁ ଏ ଯୋଉ ବଡ଼ ଓଷା ଆମେ କହୁଛେ, ପ୍ରକୃତରେ ଶିବଙ୍କର ଉପାସନା ହବ ନା ବିଷ୍ଣୁଙ୍କର ଉପାସନା ହବ? ଇଏ ବଡ଼ ଓଷା କାହାକୁ ଧରିକି ବଡ଼? ଶିବ ବଡ଼, ତାଙ୍କୁ ଉପାସନା କଲେ ବଡ଼ ଓଷା କରିବା ନା ନାଇଁ ବିଷ୍ଣୁଙ୍କୁ ଜଗନ୍ନାଥଙ୍କୁ ବଡ଼ ଓଷା କରିବା ଧରିକି?
ଦେଖନ୍ତୁ, ଯଦି ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଅଛି, ବଡ଼ ଓଷା କହିବାକୁ ଗଲେ ଆମେମାନେ ବିଶେଷ ଭାବରେ ଦେବଦେବ ମହାଦେବଙ୍କ ପାଇଁ ଏ ଓଷା ସମର୍ପିତ। ଧବଳେଶ୍ୱରଙ୍କ ପୀଠରେ, ପବିତ୍ର ଧବଳେଶ୍ୱରଙ୍କ ପୀଠରେ ଆମମାନେ ବଡ଼ ଓଷା ପାଳନ କରିଥାଉ। ଯେହେତୁ ଦେବଦେବ ମହାଦେବ ହେଉଛନ୍ତି, ନିଶ୍ଚିତ ଭାବରେ ଆମେମାନେ କହିବା ଅମୃତ ପି ଜଗତର ଯେ କଲ୍ୟାଣ କରିଛନ୍ତି ସେ ହେଉଛନ୍ତି ଦେବ, ବିଷ ପି ଯେ ଜଗତର କଲ୍ୟାଣ କରିଛନ୍ତି ସେ ହେଉଛନ୍ତି ମହାଦେବ। ଜଗତର ବିଷକୁ ହରଣ କରିଥିବା ମହାଦେବଙ୍କ ପାଇଁ ଏଇ ଓଷା ହେଉଛି ସମର୍ପିତ, ସେଥିପାଇଁ ବଡ଼ ଓଷା ବୋଲି ଆମେ କହୁ। ଧବଳେଶ୍ୱରଙ୍କ ପାଖରେ ଯିଏ ଯାହା ମାନସିକ କରେ ତା ପୂର୍ଣ୍ଣ ହୁଏ। ବିଶେଷ ଭାବରେ ବଡ଼ ଓଷା ମୁଁ ବାହାରେ ଅନେକ ଜାଗା ବୁଲିଛି ରାଜ୍ୟର, କିନ୍ତୁ ବଡ଼ ଓଷା କେବଳ ଓଡ଼ିଶାରେ ହିଁ ପାଳନ କରାଯାଏ। ତେଣୁ ବିଶେଷ ଭାବରେ ସମର୍ପିତ ଏଇ ଓଷା, ବଡ଼ ଓଷା ହେଉଛି ଶିବଙ୍କ ପାଇଁ ସମର୍ପିତ। ଏଠି ବଡ଼ ସାନର କଥା ଉଠୁନାହିଁ, କିନ୍ତୁ ଶିବଙ୍କ ପାଇଁ ଯେହେତୁ ଚତୁର୍ଦ୍ଦଶୀର ତିଥିରେ ଶିବଙ୍କ ପାଇଁ ସମର୍ପିତ ଓଷା, ଦେବଦେବ ମହାଦେବ ହେଉଛନ୍ତି ଆରାଧ୍ୟ, ଯୋଗୀ ଅନ୍ୟ ଅବତାର ମାନଙ୍କର ଆସିଛନ୍ତି, ସେମାନେ ଯାଇଛନ୍ତି, ଆଉ କିନ୍ତୁ ଦେବଦେବ ମହାଦେବ ହେଉଛନ୍ତି ସ୍ଥିର। ତ ସେଥିପାଇଁ ସ୍ଥିର, ସେମାନଙ୍କର ନା ଜନ୍ମ ଅଛି ନା ମୃତ୍ୟୁ ଅଛି ଶିବଙ୍କର, ତ ସେଥିପାଇଁ ତାଙ୍କ ପାଇଁ ବଡ଼ ଓଷା ସମର୍ପିତ।
ଦେବଦେବ ମହାଦେବ ହଉଛନ୍ତି ସ୍ଥିର, ମହାଦେବଙ୍କ ପାଇଁ ଇଏ ବଡ଼ ଓଷା। ତଥାପି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ କରୁଛେ। ବଡ଼ ଓଷା ସାଧାରଣତଃ ଓଡ଼ିଶାରେ ପାଳନ କରାଯାଏ। ଟିକେ ମୂଳ ପ୍ରସଙ୍ଗକୁ ଫେରିଯିବା। ଦିବାକର ଦାସ ମହାରାଜ ଅଛନ୍ତି, କିଛି ସମୟ ତଳେ କହୁଥିଲେ ଯେ ଯୋଉ ପଞ୍ଚୁକ କ୍ଷୟ ଯାଇଛି ଆଜି ଏଥର 4 ଦିନ, ପୁଣି କେତେବେଳେ 6 ଦିନ, 6 ଦିନ ପଞ୍ଚୁକ ବେଳେ ଆପଣ ଜାଣିଛନ୍ତି ନାଗାର୍ଜୁନ ବେଶ ହୁଅନ୍ତି। କିଛି ସମୟ ତଳେ ଆମେ ଶୁଣୁଥିଲୁ ବାବା କହୁଥିଲେ ଏ ଯୋଉ ସବୁ ବିଭ୍ରାନ୍ତ, ଏଇ ଯୋଉ ତିଥିରେ ଯୋଉ ବିଭ୍ରାଟ ହେଇଛି, ଏ ସବୁ ଜ୍ୟୋତିଷ ଶାସ୍ତ୍ର ଆମକୁ କୁଆଡେ ଗୋଟେ ମାନେ ବାଟବଣା କରୁଛନ୍ତି। ବାସ୍ତବରେ ବାବା ଦିବାକର ଦାସ, ଇଏ ଜ୍ୟୋତିଷ କଣ ଆମକୁ ବାଟବଣା କରୁଛନ୍ତି?
ଦେଖନ୍ତୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚାହିଁବି, ଏବେ ଆପଣମାନେ ସୋସିଆଲ ମିଡିଆରେ ମଧ୍ୟ ମୋବାଇଲ ଖୋଲୁ ଖୋଲୁ ଜଣେ ଜ୍ୟୋତିଷ ଆସି ପହଞ୍ଚି ଯାଉଛନ୍ତି, ଆଉ ଆପଣଙ୍କୁ ତିଥି ବାରର କଥା ମଧ୍ୟ କହୁଛନ୍ତି। ଆଉ ଦେଖିବାକୁ ଗଲେ ଏ ହେଉଛି ଅନେକ ମଧ୍ୟ ସଠିକ ତଥ୍ୟ ଦେଇପାରୁନାହାନ୍ତି। ଆଉ ଯେହେତୁ ସଠିକ ତଥ୍ୟ, କାହିଁକି ନା ଜଣେ ଗୋଟିଏ କଥା ତିଥିରେ ପାଳନ କରିବା ପାଇଁ କହିଲା ବେଳକୁ ଆଉ ଜଣେ କହୁଛି ନାଇଁ ସେ ତିଥିଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ଏଥିରେ ସମସ୍ତେ ଦ୍ୱନ୍ଦ୍ୱରେ ପଡୁଛନ୍ତି, ପ୍ରକୃତ କାହା କଥାକୁ ମାନିବେ। ଆଉ ମୁଁ କହିବି ଏଠି ଯେତେ ଲାପଟପ୍ ସେତେ ଜ୍ୟୋତିଷ। ଆଉ ତା ପ୍ରକୃତରେ ଜ୍ୟୋତିଷ ମାନଙ୍କର କୌଣସି ସ୍କୁଲ ନାହିଁ, ଆଉ ସେମାନଙ୍କର କୌଣସି ବିଭାଗରେ ଅଧ୍ୟାପନ କରାଯାଏ ନା। ତେଣୁ ଏବେ ଦେଖିବାକୁ ଗଲେ ଯେତିକି ଆମେ ଦେଖୁଛେ ମାନେ ସୋସିଆଲ ମିଡିଆରେ ଯେତେ ଚ୍ୟାନେଲ ସେତେ ସବୁ ଜ୍ୟୋତିଷ ବାହାରୁଛନ୍ତି। ଇଏ ଲୋକମାନଙ୍କୁ ଅନେକ ସମୟରେ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରି ବିଭ୍ରାନ୍ତିକର ସୂଚନା ଦଉଛନ୍ତି, ଯାହାଦ୍ୱାରା ସାଧାରଣ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ପର୍ବପର୍ବାଣୀ ପାଳନ କରିବା ପାଇଁ ସେମାନେ ସଙ୍କୋଚ ବୋଧ କରୁଛନ୍ତି। ଆଉ ବିଲକୁଲ ଅନେକ ମଧ୍ୟ କହୁଛନ୍ତି, ଆପଣ ସୋସିଆଲ ମିଡିଆରେ ପଢିବେ, ଏ ଯୋଉ 20-21 ତାରିଖ ପାଇଁ ଦୀପାବଳି ଯୋଉ ବିବାଦ ହେଲା, ଲୋକମାନେ ଥଟ୍ଟା ପରିହାସ କରି କହିଲେ ଆମେ ବାଣ ପୁଳେଇ ନେଇ ଆସିଛୁ, 20ରେ ଅଧେ ଫୁଟେଇବୁ, 21ରେ ଅଧେ ଫୁଟେଇବୁ। ତେଣୁ ନିଶ୍ଚିତ ଭାବରେ ତେଣୁ ହଁ
ପଣ୍ଡିତ ନିରଞ୍ଜନ ମହାପାତ୍ର, ଇଏ ବାବା ଦିବାକର ଦାସ ଯୋଉ କହୁଛନ୍ତି ଯେତେ ଲାପଟପ୍ ସେତେ ଜ୍ୟୋତିଷ।
ଆଜ୍ଞା ହସଉଛନ୍ତି ଦିବାକର ମହାରାଜ, ଶୁଣିକି ହସ ଲାଗୁଛି ଆଜ୍ଞା, କାରଣ ସେ ଜାଣିନାହାନ୍ତି ଜ୍ୟୋତିଷ କଣ, ଜ୍ୟୋତିର୍ବିଧି କଣ, ଶାସ୍ତ୍ର କଣ।
ନାଇଁ ଆମେ ଜାଣିଛୁ, ଏଇଠି ସୋସିଆଲ ମିଡିଆରେ ଆମେ ଜାଣିଛୁ।
ଆଜ୍ଞା ଆପଣଙ୍କର ଯେତିକି ଜ୍ଞାନ ଆପଣ ସେତିକି କହିଗଲେ।
ନାଇଁ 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 ଆପଣ ନାଇଁ ନାଇଁ ଆପଣଙ୍କର ଯେତିକି ଜ୍ଞାନ ଲୋକମାନେ ସାଧାରଣ ଜନତା ବୁଝି ସାରିଲେଣି।
ଆଜ୍ଞା ମହମବତୀ ହେଇକି ହାଲୋଜିନ ହୁଅନ୍ତୁନି, ଆପଣ ମହମବତୀ, ଆପଣ ଜଳି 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 ଯିବେ। ଆପଣ ଜ୍ୟୋତିଷ ବିଷୟରେ କଣ ଜାଣିଛନ୍ତି? ଆପଣ ଆଜ୍ଞା ମୋ ଶାସ୍ତ୍ରକୁ ଚ୍ୟାଲେଞ୍ଜ ଦଉଛନ୍ତି।
ଜ୍ୟୋତିଷ ମାନଙ୍କର ଯେତିକି ଜ୍ଞାନ, ଜ୍ୟୋତିଷ ମାନଙ୍କର ଯେତିକି ଜ୍ଞାନ ସବୁ ବୁଝି ସାରିଲେଣି, ସବୁ ବୁଝି ସାରିଲେଣି।
ଆପଣଙ୍କ ଭଳିଆ ଅଜ୍ଞ ଅଜ୍ଞାନୀ, ଆପଣ ପରର ବଚନ ଦଉଛନ୍ତି, କହୁଛନ୍ତି ମୁଁ ଜ୍ୟୋତିଷ।
ହଁ, ନିଶ୍ଚିତ ଭାବରେ ଜ୍ୟୋତିଷ ମାନଙ୍କର ଯେତିକି ଜ୍ଞାନ ଲୋକମାନେ ସବୁ ବୁଝି ସାରିଲେଣି, ସମ୍ପୂର୍ଣ୍ଣ ରୂପେ ବୁଝନ୍ତି।
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ସାଥିରେ କଥାବାର୍ତ୍ତା କରିବା ପାଇଁ ମୁଁ ଆଜ୍ଞା କାହିଁକି ଭଲ ମାନୁନି, କାହିଁକି କହିଲେ ଆପଣ ଆଜ୍ଞା ସବୁ ଜ୍ୟୋତିର୍ବିଦ କି କାହିଁକି କହୁଛନ୍ତି?
ଆପଣ ପାଣି ଟିକେ ପିଇ ଦିଅନ୍ତୁ, ପାଣି ପିଇ ଦିଅନ୍ତୁ।
ଆପଣ ଅଙ୍କ ମାଷ୍ଟରକୁ କହିବେ ସାହିତ୍ୟ ପଢା, ସାହିତ୍ୟ ମାଷ୍ଟରକୁ କହିବେ ଇଂରାଜୀ ପଢା।
ନା ନା, ମୁଁ ସବୁ ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଜ୍ଞାନ ଥାଇପାରେ, ମୁଁ ଡାଇରେକ୍ଟ ଆପଣଙ୍କୁ କହୁନି, ମୁଁ ସୋସିଆଲ ମିଡିଆରେ କହୁଥିବା ସମସ୍ତ ଜ୍ୟୋତିଷ ମାନେ ଯୋଉମାନେ ଭୁଲ ତଥ୍ୟ ଦଉଛନ୍ତି, ଯାହାକୁ ନେଇ ବିବାଦ ହଉଛି, ଲୋକମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି, ମୁଁ ସେଇ କଥା କହୁଛି ଭାଇନା, ମୁଁ ଆପଣଙ୍କୁ ଡାଇରେକ୍ଟ କହୁନି।
ନାଇଁ ଶୁଣନ୍ତୁ ଆଜ୍ଞା, ଆଜ୍ଞା ନାଇଁ ଦେଖନ୍ତୁ,
କିନ୍ତୁ ପ୍ରକୃତରେ ସେଇମାନଙ୍କ ଭିତରେ ଯୋଉ ଏବେ ଆପଣମାନେ ଦେଖନ୍ତୁ, ଆପଣ କହିଲେ ଜ୍ଞାନ ଆମର ନାହିଁ ଜ୍ଞାନ, ଯଦି ଆପଣ ଜ୍ୟୋତିର୍ବିଦ ମାନଙ୍କର ଜ୍ଞାନ ଥାନ୍ତା ଷ୍ଟୁଡିଓରେ ବାଡିଆ ପିଟା ହେଇଥାନ୍ତେ ଦ୍ୱନ୍ଦ୍ୱରେ।
ନାଇଁ ନାଇଁ ଶୁଣନ୍ତୁ ଆଜ୍ଞା, ବିବାଦ ଅଛି ଆଜ୍ଞା।
ତେଣୁ ସେଥିପାଇଁ ଆପଣଙ୍କର ଜ୍ଞାନ ନାହିଁ, ଆପଣ ପ୍ରଥମେ ପାଠ ଆଉ ଟିକେ ପଢନ୍ତୁ ଆପଣ।
ଯୋଉଠି ଶାସ୍ତ୍ର ଅଛି ସେଇଠି ବିବାଦ ଅଛି। ବିବାଦ ନଥିଲା ଆଜ୍ଞା କିଛି ହବନି। ଆପଣ ଏଇଲେ ଟିକିକ ପୂର୍ବରୁ କହିଲେ ଆଜ୍ଞା, ଆପଣ ଜାଣିଛନ୍ତି ଆଜ୍ଞା, ଆପଣ ତିଥି ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏମିତି କୌଣସି ବ୍ୟକ୍ତି ଆପଣ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ନାଇଁ, ବିବାଦ ଅଛି, ଶୁଣନ୍ତୁ ଭାଇନା, ବିବାଦ ଅଛି, ହେଲେ ଏମିତି ବିବାଦ ନୁହେଁ ଯୋଉଥିରେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, କୌଣସି ନିଷ୍କର୍ଷ ବାହାରୁ। ନିଅନ୍ତୁ, କୁହନ୍ତୁ, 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 ହଁ କୁହନ୍ତୁ, ହଁ କୁହନ୍ତୁ, କୁହନ୍ତୁ।
ଆପଣ କହୁଛନ୍ତି, ଆପଣ ଶୁଣନ୍ତୁ ଆଗ, ଶୁଣିବା ଲୋକ ମହତ୍ଵ। ଶୁଣନ୍ତୁ ଆଜ୍ଞା, ପ୍ରତ୍ୟେକ ଘରେ ଆମେ ଜାଣିଥିବା ଆମ ହିନ୍ଦୁ ଧର୍ମରେ ଗୋଟେ ପଞ୍ଚାଙ୍ଗ ରହିଛି, ଯାହାକୁ କହନ୍ତି ପାଞ୍ଜି। ମୁଁ ଏ ଟିକିକ ପୂର୍ବରୁ ଆଲୋଚନା ଯେତେବେଳେ ହଉଥିଲା ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରୁଥିଲେ, ବାର, ତିଥି, ନକ୍ଷତ୍ର, ଯୋଗ ଆଉ କରଣ, ଏ ପାଞ୍ଚଟାକୁ ନେଇ ଯୋଉଥିରେ ବିଶଦ ଭାବରେ ଆଲୋଚନା ହେଇଥାଏ ତାକୁ କହନ୍ତି ପଞ୍ଚାଙ୍ଗ ବା ପାଞ୍ଜି। ଆପଣ ଜାଣିଛନ୍ତି ତିଥି କାହାକୁ କହନ୍ତି? ଆପଣ ଜାଣିଛନ୍ତି ଜ୍ୟୋତିଷ କାହାକୁ କହନ୍ତି? ଆପଣ କାହିଁକି କହିଲେ ଆଜ୍ଞା, କାହିଁକି କହିଲେ ଜ୍ୟୋତିଷ ମାନେ ମିଛୁଆ, ଜ୍ୟୋତିଷ ମାନେ ଠିକ ଜାଣିନାହାନ୍ତି?
ତାହେଲେ ପଣ୍ଡିତ ନିରଞ୍ଜନ ମହାପାତ୍ର
କେବଳ ଶୁଣନ୍ତୁ, ମୁଁ
କିଏ ଆଜ୍ଞା, କିଏ କଣ
ତାହେଲେ ଗୋଟାଏ ପାଞ୍ଜି କରୁନାହାନ୍ତି। ଶୁଣନ୍ତୁ,
କହୁନି, ସୋସିଆଲ ମିଡିଆର କମେଣ୍ଟ ପଢନ୍ତୁ, ସୋସିଆଲ ମିଡିଆରେ କମେଣ୍ଟ ପଢନ୍ତୁ, ଜ୍ୟୋତିଷ ଶାସ୍ତ୍ର ବନ୍ଦ କରିଦେବେ ଆପଣ ମାନେ, କମେଣ୍ଟ ପଢନ୍ତୁ ଆପଣ ମାନେ।
କହିଲା ମୋର ଯାଆସ ନାହିଁ। ଆପଣ ସମୂହକୁ କହୁଛନ୍ତି, ତା ସାଥିରେ ଇନକ୍ଲୁଡିଂ ମି ମତେ କହୁଛନ୍ତି ଆଜ୍ଞା। କମେଣ୍ଟ କିଏ କଣ କହିଲା ସୋସିଆଲ ମିଡିଆ ହେଇଛି ଲେଖିବା ପାଇଁ କହି।
ନିଶ୍ଚିତ ଭାବେ କିଏ ନୁହେଁ, ଯୋଉମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି, ଆପଣ ଦ୍ୱନ୍ଦ୍ୱ ଉପୁଜାଉଛନ୍ତି, 20ରେ କରନ୍ତୁ, 21ରେ କରନ୍ତୁ, ଏଠି ନାଇଁ।
ଶୁଣନ୍ତୁ ମହାରାଜ, ଆପଣ କହିଲେ ଯାହା ତାହା ଶୁଣନ୍ତୁ।
ଜ୍ୟୋତିର୍ବିଦ ପଞ୍ଚାଙ୍ଗ କଥା କହିଲେ, ଆପଣ ତିଥି କଥା କହିଲେ,
ହଁ
ଯୋଉ ପାଞ୍ଜି କଥା କହୁଛନ୍ତି, ଶୁଣନ୍ତୁ, ଯୋଉ ପାଞ୍ଜି କଥା କହୁଛନ୍ତି ପଣ୍ଡିତ ନିରଞ୍ଜନ ମହାପାତ୍ର, ଯୋଉ ପାଞ୍ଜି କଥା କହୁଛନ୍ତି, ପାଞ୍ଜି ଗୋଟାଏ କରୁନାହାନ୍ତି, ଏତେ ପାଞ୍ଜି, ବିରଜା
ସ୍ଥିର କରି କୁହନ୍ତୁ, ସ୍ଥିର କରି କୁହନ୍ତୁ। ଆପଣ ଏଠି ଗୋଟିଏ,
ଆଜ୍ଞା
ପାଞ୍ଜି, ଶ୍ରୀମନ୍ଦିର ପାଞ୍ଜି, ଇଏ ସବୁ
ମୁଁ ତ ସେଇ କଥା କହୁଛି, 10ଟା
ଶୁଣନ୍ତୁ ଆଜ୍ଞା,
ତଥ୍ୟ ବିଭିନ୍ନ ଦ୍ୱନ୍ଦ୍ୱ ଆସୁଛି, ଲୋକ
ପାଞ୍ଜିରେ ଲୋକ ଦ୍ୱନ୍ଦ୍ୱରେ ପଡୁଛନ୍ତି, ସେଥିପାଇଁ ତ
ଆଜ୍ଞା ଆଜ୍ଞା
ହଇରାଣ ହଉଛନ୍ତି।
କ୍ଲିୟର କରନ୍ତୁ ନା।
ଏକୁ ଶୁଣନ୍ତୁ ଆଜ୍ଞା, ଆପଣଙ୍କ କଥାରେ ମୁଁ ବି ଏକମତ, ଏହାକୁ ସଂଶୋଧନ କରିବା ଉଚିତ। କିନ୍ତୁ ଆଜ୍ଞା ସବୁଠାରେ ସ୍ଥାନୀୟ ସମୟ ଠିକ ନାହିଁ ଆଜ୍ଞା। ଗୋଟିଏ ପାଞ୍ଜି ତିଆରି କରିବା ପାଇଁ, ଗୋଟିଏ ଜାତକ ତିଆରି କରିବା ପାଇଁ ଆମେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ତାହେଲେ ସୂର୍ଯ୍ୟଙ୍କର ତ ଉଦୟ ନାହିଁ, ଅସ୍ତ ନାହିଁ, ସୂର୍ଯ୍ୟ ତ ସ୍ଥିର, ପୃଥିବୀ ସୂର୍ଯ୍ୟ ଚାରି ପାଖରେ ବୁଲୁଛନ୍ତି। ପୃଥିବୀ ସୂର୍ଯ୍ୟ ଚାରି ପାଖରେ ବୁଲି ଆସିବା ପାଇଁ 365 ଦିନ 6 ଘଣ୍ଟା ସମୟ ନିଅନ୍ତି। ଆମେ 6 ଘଣ୍ଟାକୁ ବାଦ ଦଉ, 6 ଘଣ୍ଟାକୁ ବାଦ ଦେଲେ 365 ଦିନ।
ଶୁଣନ୍ତୁ, ଏତେ ଶୁଣନ୍ତୁ, ଆଲୋଚନା ପାଇଁ ଆମକୁ କମ ସମୟ।
ଏଇଠି ସୁଶାନ୍ତ ବାବୁଙ୍କୁ
ମୋର ଗୋଟେ ଛୋଟ ଇଏ ପ୍ରଶ୍ନ, ଛୋଟ ପ୍ରଶ୍ନ।
ଆଜ୍ଞା
ଆମେ ଯେତେବେଳେ ଗୋଟେ ଜାତକ ନେଇକି ଯାଉଛୁ ଜଣେ ଜ୍ୟୋତିଷଙ୍କ ପାଖକୁ, ପ୍ରଥମେ ସେ ଜ୍ୟୋତିଷ ଯାହା କହିଥାନ୍ତି, ଆମେ ପାଞ୍ଚଟା ଜ୍ୟୋତିଷଙ୍କୁ ଯେତେବେଳେ ଦେଖୁ ସେ ସମସ୍ତେ ଭିନ୍ନ ଭିନ୍ନ କହୁଛନ୍ତି। ଅର୍ଥାତ କଣ ଜ୍ୟୋତିଷ ଶାସ୍ତ୍ରରେ ଆପଣମାନେ ଅଲଗା ଅଲଗା କହୁଛନ୍ତି ନା ପ୍ରକୃତରେ ପାଞ୍ଜି ଭିନ୍ନ ଭିନ୍ନ ପାଞ୍ଜିକି ନେଇ ସେଠି ଯୋଉ କୁଣ୍ଡଳୀ ତିଆରି କରୁଛନ୍ତି ସେଥିରେ ଭୁଲ, ନା ନାଇଁ ପ୍ରକୃତରେ ଆପଣମାନଙ୍କର ପ୍ରେଡିକ୍ସନ ଭୁଲ?
ଆପଣ ଗୋଟେ ଡାକ୍ତର ପାଖକୁ ଯାଉଛନ୍ତି, ଆଉ ଗୋଟେ ଡାକ୍ତର ପାଖକୁ ଗଲେ ଏକା ପ୍ରେସକ୍ରିପସନ ରହୁଛି ନା ବଦଳି ଯାଉଛି କହିଲେ ଆଜ୍ଞା?
ନାଇଁ, ଶୁଣନ୍ତୁ, ଏଇ ସୁଶାନ୍ତ
ରୋଗଟା ତ ଏକା
ଯାହାର
ବାବୁ
ଚିହ୍ନିବ ନା।
ଯେତିକି ଆଜ୍ଞା ଶୁଣନ୍ତୁ ସୁଶାନ୍ତ ବାବୁ, ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି।
ନା ରୋଗ ତ ଗୋଟିଏ ପ୍ରକାର ଚିହ୍ନା ହବ ନା, ରୋଗ ଗୋଟେ
ଯାହାର ଯେତିକି
ଏଠି
ରୋଗ ତ ଗୋଟିଏ ନା,
ଜ୍ଞାନ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଏଇଲେ ଦିବାକର ମହାରାଜଙ୍କ କଥାରେ ମଧ୍ୟ କିଛି କାର୍ଯ୍ୟ ରହୁଛି। ଯୋଉମାନେ ଜ୍ଞାନ ଜାଣି ନାହାନ୍ତି, ଯୋଉମାନେ କିଛି ନ ଜାଣି ଜ୍ୟୋତିଷ ହଉଛନ୍ତି, ତେଣୁକରି ସେଇମାନେ ହେଇପାରନ୍ତି ଭୁଲ।
କିଛି ନ ଜାଣି ଜ୍ୟୋତିଷ ହେଇପାରିବ।
କିନ୍ତୁ
5 5 10, ଓଡିଶାରେ 5 5 10, ଭାରତରେ 5 5 10,
ନା ଆଜ୍ଞା, 5ରେ 5 ମିଶିଲେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଖାଲି 5ରେ 5 ଆଜ୍ଞା, 5ରେ 5 ମିଶେଇ ଆଜ୍ଞା ଟିକେ ଶୁଣନ୍ତୁ, 5ରେ 5 ମିଶେଇଲେ 10, କିନ୍ତୁ 5ରେ 2 ଗୁଣି ଦେଲେ 10, ତା ଆପଣ ଜାଣିପାରୁନାହାନ୍ତି।
ଆମେରିକାରେ 10, ତମର 11 କେମିତି ହଉଛି, 12 କେମିତି ହଉଛି, ସେ କଥା କ୍ଲିୟର କରନ୍ତୁ। 5ରେ 5 ମିଶେଇକି ତମର 12 କେମିତି ହଉଛି ସେ କଥା କୁହନ୍ତୁ। ଇଏ ଦୁଇ, ହଁ, ଓ ଆପଣ ଦୁଇ,
ଆପଣ 5ରେ 5 ମିଶେଇ ଜାଣିଛନ୍ତି, କିନ୍ତୁ ମୁଁ 5ରେ 2 ଗୁଣି ଜାଣିଛି ଆଜ୍ଞା।
ନାଇଁ, ଆପଣ ଦୁଇ ଗୁଣିକି ଟିକେ କୁହନ୍ତୁ, ଆମ ଦର୍ଶକ ବନ୍ଧୁ ମାନଙ୍କୁ କ୍ଲିୟର କରନ୍ତୁ।
5 ଦୁଗୁଣେ 10, 5ରେ 5 ମିଶିଲେ 10 ହେଇପାରେ, କିନ୍ତୁ ମୁଁ ଗୁଣିଲି ଆଜ୍ଞା 5 ଦୁଗୁଣେ 10।
କିନ୍ତୁ ଅନ୍ୟ ଜ୍ୟୋତିଷ ମାନେ ଗୁଣିକି 15 କରିଦଉଛନ୍ତି, ତାଙ୍କରି କଥା ହିଁ ଆମେ କହୁଛୁ, ଆପଣ କ୍ଲିୟର କରନ୍ତୁ ସେଇଟା।
ଅନ୍ୟ ଜ୍ୟୋତିଷ କଥା ଏତେ କୁହନ୍ତୁନି ଆଜ୍ଞା। ରବି କବି ହୋଇଗଲେ ସମସ୍ତେ ତ କବି ହେଇଯିବେ।
ଠିକ ଅଛି, ଆମେ ଟିକେ ପୁଣି ଯୋଉ କଥା ଆଲୋଚନା କରୁଥିଲେ ଯେ ଆମ ସାମ୍ନାରେ ଆଉ ଯୋଡ଼ିଏ ପର୍ବ ଅଛି, ଗୋଟେ ବଡ଼ ଓଷା ଅଛି, ପୁଣି ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଅଛି। ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣମୀ ଆଉ ବଡ଼ ଓଷା ଭିତରେ ଆମେ ଦେଖୁଛୁ ଯେ ପଞ୍ଚୁକ ଭିତରେ ଏଥର 4 ଦିନ ପଡ଼ିଛି। ପଣ୍ଡିତ ନିରଞ୍ଜନ ମହାପାତ୍ର, ମହାପ୍ରଭୁଙ୍କର ବିଭିନ୍ନ ବେଶ ଚାଲିଛି, ଗୋଟିଏ ବେଶ ବାଙ୍କଚୂଡ଼ା ବେଶ ଏ ବର୍ଷ ହଉନାହିଁ। ଅର୍ଥାତ୍ ଏଇ ଯୋଉ ଚାରୋଟି ବେଶ ଅଛି, କେମିତି ଆମେ ଆରାଧନା କରିବା ମହାପ୍ରଭୁଙ୍କୁ?
ଆପଣ ଭଲ ପ୍ରଶ୍ନ ପଚାରିଲେ ଆଜ୍ଞା। ଦେଖନ୍ତୁ, ମୁଁ ଏ ଟିକିକ ପୂର୍ବରୁ ଆପଣମାନଙ୍କୁ ଆଲୋଚନା କରୁଥିଲି, ପଞ୍ଚୁକ ଏ ବର୍ଷ 4 ଦିନ ଭୋଗ ହଉଛି, 4 ଦିନ ଆଜ୍ଞା। କିନ୍ତୁ ଆଜି ଏକାଦଶୀ ଭୁକ୍ତ ଦ୍ୱାଦଶୀ, କିନ୍ତୁ ଏକାଦଶୀରେ ଯେହେତୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ଏକାଦଶୀ ରହିଛି, ତାହେଲେ ଏକାଦଶୀରେ ଆମେ ମହାପ୍ରଭୁ ପ୍ରଭୁ ଜଗତରନାଥ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ, ଇଏ ଆଜି ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ହେବେ।
ଅଳ୍ପରେ ସାରନ୍ତୁ, ଅଳ୍ପରେ।
ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ ବା ବାମନ ବେଶ ହୁଅନ୍ତି, କିନ୍ତୁ ବାମନ ବେଶ ହେବେନି।
ହଉନାହିଁ, ଏ ବର୍ଷ ହଉନାହିଁ, ହେବେନି।
ଏବଂ ତୃତୀୟରେ ତ୍ରିବିକ୍ରମ ବେଶ, ଆଡ଼କିଆ ବେଶ ତ୍ରୟୋଦଶୀରେ ହେବେ। ନୃସିଂହ ବେଶ ବା ଡାଳିକିଆ ବେଶ ହେବେ ଚତୁର୍ଦ୍ଦଶୀରେ।
ଏବଂ ରାଜରାଜେଶ୍ୱର ବେଶ, ସୁନା ବେଶ ହେବେ। ରାସ ପୂର୍ଣ୍ଣିମା ଯୋଉଦିନ ଆପଣ ବୋଇତ ବନ୍ଦାଣ ଯୋଉଦିନ ହଉଛି, କାର୍ତ୍ତିକ ପୂର୍ଣ୍ଣିମାରେ ହଉଛି।
ଶେଷ ପ୍ରଶ୍ନ, ଛାଡ଼ ଖାଇରେ ପ୍ରକୃତରେ ଆମେ ଆଇଁଷ ଖାଇବା ନା ଖାଇବାନି?
ଦେଖନ୍ତୁ ଆଜ୍ଞା, ମୁଁ କହିବି ଛାଡ଼ ଖାଇରେ ଆଇଁଷ ଖାଇବାନି ଆଉ ଖାଇବା, ଏଇଟା ହଉଛି ରୁଚି ଉପରେ ଆଜ୍ଞା ନିର୍ଭର କରେ। ଯୋଉମାନେ ସାଧୁ ସନ୍ନ୍ୟାସୀ, ଯୋଉମାନେ ବିଜ୍ଞ, ଯୋଉମାନଙ୍କ ପ୍ରତି ଯାହାଙ୍କର ଅରୁଚି ରହିଛି, ଖାଦ୍ୟ ଖାଇବେନି, ଆଇଁଷ ଖାଇବେନି, ଖାଇବେନି ଆଜ୍ଞା। ଆଉ କୋଉଦିନ ଖାଇବେନି?
ନାଇଁ, ଆପଣ ଖାଆନ୍ତୁ, ଖାଆନ୍ତୁ।
ନାଇଁ ଆଜ୍ଞା, କୋଉଦିନ ଖାଇବେନି
ଆଚ୍ଛା, ଦିବାକର
ଆପଣଙ୍କ କଥାଟା କାହିଁ ଲୋକମାନଙ୍କୁ
ଆଜ୍ଞା।
ବାବା,
କହୁଛନ୍ତି?
ଆଇଁଷ ଖାଇଲେ କିଛି ଭୁଲ ନାହିଁ,
ଆପଣ
ହଉ ହଉ,
ଆଇଁଷ
ଖାଆନ୍ତୁ,
ସାରିଆ ସାରିଆ।
ଖାଇପାରିବେ,
ପଞ୍ଚୁକରେ ବି
ବାବା ଦିବାକର ଦାସ,
କିନ୍ତୁ
ଆପଣ ଆମିଷ ଖାଆନ୍ତୁ।
ଆପଣଙ୍କ ରାଶି କଣ କହିଲେ?
ମୋ ରାଶି ସିଂହ ରାଶି।
ସିଂହ ରାଶି। କଣ ସିଂହ ରାଶି ଆଇଁଷ ଖାଇବେ ନା ଭଲ ଅଛି ନା ନାଇଁ?
ଆଜ୍ଞା ସିଂହ ରାଶି ଏମାନେ ବା ପୁରା ଆଇଁଷ ଲୋଭୀ। ସିଂହ ବା ବଣରେ ଯେତେବେଳେ ବୁଲେ ଆଜ୍ଞା ମାଂସ ଖୋଜେ, ଏକ ଫଳ ଖୋଜନ୍ତି, ଇଏ ଫୁଲ ଖୋଜନ୍ତି, ଇଏ ଶସ୍ୟ ଖୋଜନ୍ତି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସିଂହ ଆମିଷ ଲୋଭୀ ନୁହଁ।
ହଁ ଆଜ୍ଞା, ସିଂହ ବା ମାଂସାଶୀ, ସିଂହ ମାଂସାଶୀ।
ସିଂହ ହଉଛି ମାଙ୍କର ବାହନ। ପ୍ରଭୁ ଚଣ୍ଡ ବିକ୍ରମ ଜଗନ୍ନାଥଙ୍କ ପାଖରେ ଦୁଇଟି ସିଂହ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ରହନ୍ତି, ତାଙ୍କୁ ମହାପ୍ରସାଦ
ଏ ଶୁଣ ମା,
ହଁ, ଆଉ ତାହେଲେ ନା ନା, ଆପଣ କହିପାରିବେନି।
ଦେଇକି ଲୋକ ଆସନ୍ତି। ଜଗନ୍ନାଥଙ୍କ ପାଖକୁ ଆସିଲା ବେଳେ
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯୋଉ ସିଂହ
ଆଉ
ସିଂହକୁ
ଅଛନ୍ତି,
ହେଲା, ଆଉ ଆପଣ ଯାହା କହିଲେ ବେଦର ଗାର।
ମହାପ୍ରସାଦ ଦେଇକି ଆସନ୍ତି। ସିଂହକୁ ମହାପ୍ରସାଦ ଦେଇକି।
ଆଉ ଏ ଶୁଣନ୍ତୁ ଆଜ୍ଞା, ଆଜ୍ଞା ଆପଣ ଯାହା କହିଦେଲେ କହିଦେଲେ,
ଜ୍ୟୋତିର୍ବିଦ ଯାହା କହିବେ ବେଦର ବାର। ଆପଣ ବ୍ରହ୍ମା
ନାଇଁ ନାଇଁ, ମହାପ୍ରଭୁ
ଯିଏ
ନୁହନ୍ତି, ଆପଣ
ଶୁଣନ୍ତୁ
ଯାହା ଖାଉ ଆଜ୍ଞା।
ବ୍ରହ୍ମା ବିଳି ବିଳିଲେ ଆପଣ ବ୍ରହ୍ମା
ଆଜ୍ଞା ମୁଁ କହିବି, ଏ
ପଣ୍ଡିତ,
ନୁହନ୍ତି, ଆପଣ ବ୍ରହ୍ମା ନୁହନ୍ତି।
ଶୁଣନ୍ତୁ ଆଜ୍ଞା, ଯେପରି ପାଣି ସେପରି ବାଣୀ, ଯେପରି ଅନ୍ନ ସେପରି ବର୍ଣ୍ଣ।
ହଁ,
ଯାହାକୁ ଯାହା ସୁହାଉଛି ତା ଖାଉ। ଛାଡ଼ ଖାଇ ହେଇଛି ଯେ ଖାଲି ମାଛ ମାଂସ ଖାଇବା ପାଇଁ ତା ନୁହେଁ, ମୁଁ ଏଥିରେ ଏକମତ। କିନ୍ତୁ ଯିଏ ମାଛ ମାଂସ ଖାଇବା ପାଇଁ ଚାହୁଁଛି, ଆମର କୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଆମେ ତାକୁ ବନ୍ଦ କରିଦେବା? ତାହେଲେ ମାଛ ମାର୍କେଟ ବନ୍ଦ ହେଇଯିବ। ଏ ଟିକିକ ପୂର୍ବରୁ କହୁଥିଲା ଡଙ୍ଗା ଭସଉଛି ଯେ ତା ଜୀବିକାରେ ଆପଣ ବାଧା ଆପଣଙ୍କ କହି ଶୁଣନ୍ତୁ ଆଜ୍ଞା, ଆପଣଙ୍କ କହିବା କଥା ମତେ କହିବାକୁ ମାଛ ଆଉ କେହି ଖାଇବେନି, ଆଉ କେହି ଇଏ କରିବେନି, ତାହେଲେ ମାଛ ବ୍ୟବସାୟଟା ମରିଯାଉ, ଧୀବର ମରିଯାଉ।
ନାଇଁ ନାଇଁ ନାଇଁ, ଦେଖନ୍ତୁ ଅନେକ, ନା ନା ନା, ଶୁଣନ୍ତୁ, ଆମେ ଶାସ୍ତ୍ର ଅନୁସାରେ ଆଜିର ଆଲୋଚନା ଯଦି ଶାସ୍ତ୍ର ଅନୁସାରେ। ଆଚ୍ଛା ଶୁଣନ୍ତୁ, ଆପଣ ଭାଗବତରେ ଜୀବ ହିଂସା କଥା ଲେଖା ହେଇଛି,
ତା ନାଁ ହଉଛି
ଟିକେ
ଡଙ୍ଗା ଭସା କଥା କୋଉ ପୁରାଣରେ ଲେଖା ହେଇଛି?
ଧୀବର, ସେ ମାଛ ମାରିଲେ ତା ବୃତ୍ତି କରିବ, ସିଏ ଆଉ ମାଛ ଇଏ କରିବ।
ଦିବାକର ବାବା କୁହନ୍ତୁ, କଣ କୁହନ୍ତୁ,
ଯଦି ଜୀବ ହିଂସା କଥା କହିଲେ, ଭାଇନା କହିଲେ ଜୀବ ହିଂସା କଥା ଭାଗବତରେ ଲେଖା ହେଇଛି। ଆପଣଙ୍କର ଦେଖନ୍ତୁ, ଏ ଯୋଉ ସୋଲ ଡଙ୍ଗା ଭସେଇବା, ତାପରେ ଆପଣଙ୍କର କଦଳୀ ଡଙ୍ଗା ଭସେଇବା, ଠିକ ଏଗୁଡ଼ିକ ସବୁ ଯୋଉ ତଥ୍ୟ ପ୍ରଦାନ କରିଛନ୍ତି ଭାଇନା।
ଆଉ ଭାଗବତରେ ଗୋଟେ ଲେଖା ହେଇଛି ବା, ଜୀବ ମାରଣେ ଜୀବ ଖାଇ
ଟିକେ ସାରି ଦିଅନ୍ତୁ।
ହଁ, ଏହାର ଅର୍ଥ ଅଲଗା, ସାଡକୁ ଯାଆନ୍ତୁ ନାହିଁ, ସମୟ ନାହିଁ।
ସେ ଜୀବ ବୈକୁଣ୍ଠେ ବସଇ। ହଁ, ଜୀବ ମାରଣେ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ଆପଣ ମାନେ ଜଗତର ନାଥ ଜଗନ୍ନାଥ ମନ୍ଦିରକୁ ଯିବେ, ଜଗନ୍ନାଥ ମନ୍ଦିରକୁ ଯିବେ, ଅରୁଣକୁ ସ୍ପର୍ଶ କରିବେ, ଗରୁଡ଼କୁ କୁଣ୍ଢେଇବେ, ଚାରିଦ୍ୱାରେ ଚାରୋଟି ପଶୁ।
ତାହେଲେ ଆପଣ ଏଇଟା ତ ଲେଖା ହେଇଛି। ହଁ ହଁ ହଁ,
ଜଗନ୍ନାଥ ସଂସ୍କୃତି କହେ ପକ୍ଷୀକୁ କୁଣ୍ଢେଇବା ଶିଖ, ତାପରେ ଜଗନ୍ନାଥଙ୍କ କୃପା ମିଳିବ।
ଆଚ୍ଛା, ଆରେ ମଣିଷକୁ କୁଣ୍ଢେଇ ଶିଖ।
ଚାରିଦ୍ୱାରେ ଚାରୋଟି ପଶୁ ରହିବ।
ଆରେ ନାଇଁ ମ, ପଶୁ ପକ୍ଷୀ, ମଣିଷକୁ କୁଣ୍ଢେଇ ଶିଖ।
ମଣିଷକୁ କୁଣ୍ଡେଇ ଶିଖ। ଯାହା ହଉ, ବହୁତ ତାତ୍ତ୍ୱିକ ଆଲୋଚନା।
ହଁ।
ଏତିକି କେବଳ ଆଜି ଯୋଉ କଥା ବା ଆଜି ଯୋଉ ଆଲୋଚନା, ଆଜି ଯୋଉ ତତ୍ତ୍ୱଭିତ୍ତିକ ବିତର୍କ ହେଲା, ସେଥିରୁ ଗୋଟିଏ ନିଷ୍କର୍ଷ ବାହାରିଲା ଯେ ଇଏ ଯୋଉ ପଞ୍ଚୁକ ଚାଲିଛନ୍ତି, ଇଏ ପଞ୍ଚୁକ ଏ ବର୍ଷ 4 ଦିନ ପଡ଼ିଛନ୍ତି। ପଞ୍ଚୁକ ଏ 4 ଦିନ କର ତପ ଧ୍ୟାନ, ଅର୍ଥାତ୍ ଧ୍ୟାନ କରନ୍ତୁ, ମହାପ୍ରଭୁଙ୍କ ପାଖରେ ଲୟ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅତିଥିମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।